ପିଲାମାନେ, ଆମେ ପଢୁଥିଲେ ଭାରତ ଛାଡ ଆନ୍ଦୋଳନ ଏବଂ ଏଥିରେ ଓଡ଼ିଶାର ଭୂମିକା। ଆମେ ଦୁଇଟି ପଏଣ୍ଟ ଆଲୋଚନା କରିସାରିଥିଲେ। ତୃତୀୟ ପଏଣ୍ଟ ଆନ୍ଦୋଳନର ବ୍ୟାପକତା ବିଷୟରେ ଆଜି ଆଲୋଚନା କରିବା। ଆନ୍ଦୋଳନର ବ୍ୟାପକତା ମାନେ ଏଇ ଆନ୍ଦୋଳନ କେଉଁ କେଉଁ ଅଞ୍ଚଳରେ ବିସ୍ତାର ଲାଭ କରିଥିଲା, ବ୍ୟାପି ଯାଇଥିଲା, ସେଠାରେ କଣ କେମିତି ଆନ୍ଦୋଳନ କରାଯାଇଥିଲା, ସେ ବିଷୟରେ ପଢିବା। ଯାହା ପ୍ରଥମେ ମହାରାଷ୍ଟ୍ରରେ ଏହି ଆନ୍ଦୋଳନର ଶୁଭାରମ୍ଭ ହୋଇଥିଲା। ପ୍ରଥମେ ଆରମ୍ଭ ହୋଇଥିଲା ମହାରାଷ୍ଟ୍ରରେ। ତାପରେ ମୁମ୍ବାଇରେ ୱାୟାରଲେସ୍ କେନ୍ଦ୍ର ମାଧ୍ୟମରେ ଭାରତ ଛାଡ ଆନ୍ଦୋଳନର ସମ୍ବାଦ ପ୍ରଚାରିତ ହୋଇଥିଲା। ତାପରେ କର୍ଣ୍ଣାଟକରେ ସରକାରୀ ଅଫିସ, ରେଳ ଷ୍ଟେସନ, ଡାକଘର ଜନସାଧାରଣଙ୍କ କ୍ରୋଧର ଶିକାର ହୋଇଥିଲା। ତେଣୁ କର୍ଣ୍ଣାଟକରେ ମଧ୍ୟ ଏହି ଆନ୍ଦୋଳନର ପ୍ରଭାବ ପରିଲକ୍ଷିତ ହୋଇଥିଲା। ମହୀଶୂର ରାଜ୍ୟ ବିଶେଷ ଭାବରେ ଏହି ଆନ୍ଦୋଳନ ଦ୍ୱାରା ପ୍ରଭାବିତ ହୋଇଥିଲା। ମହୀଶୂର ମଧ୍ୟ ଏହି ଆନ୍ଦୋଳନରେ ଯୋଗଦାନ ଥିଲା। ଗୁଜୁରାଟରେ ହରତାଳ ପାଳନ କରାଯାଇ ଶିକ୍ଷାନୁଷ୍ଠାନ ଗୁଡ଼ିକ ବନ୍ଦ କରାଯାଇଥିଲା। ଗୁଜୁରାଟରେ ମଧ୍ୟ ହୋଇଥିଲା, ଶିକ୍ଷାନୁଷ୍ଠାନ ଗୁଡ଼ିକ ବନ୍ଦ କରାଯାଇଥିଲା। ତାପରେ ଉତ୍ତରପ୍ରଦେଶର ବାଲିଆ, ଘାନିପୁର, ବସ୍ତି, ଗୋରଖପୁର ପ୍ରଭୃତି ଅଞ୍ଚଳରେ ଏହି ଭାରତ ଛାଡ ଆନ୍ଦୋଳନ ବିଶେଷ ଭାବରେ ପ୍ରଭାବିତ ହୋଇଥିଲା। ମଧ୍ୟପ୍ରଦେଶର ନାଗପୁର ଠାରେ ମଧ୍ୟ ଏହାର ପ୍ରଭାବ ପରିଲକ୍ଷିତ ହୋଇଥିଲା। ମଙ୍ଗଳା ବିହାରରେ ମଧ୍ୟ ଗାନ୍ଧିଜୀଙ୍କର କର ବା ମର ମନ୍ତ୍ରରେ ଉଦ୍ବୁଦ୍ଧ ହୋଇ ଜନସାଧାରଣ ମାନେ ଏହି ଆନ୍ଦୋଳନରେ ଯୋଗ ଦେଇଥିଲେ। ସେତେବେଳେ ବିହାରରେ ଗୋଟିଏ ଘଟଣା ଘଟିଥିଲା। କଣ? ପାଟନା ସଚିବାଳୟରେ ଜାତୀୟ ପତାକା ଉତ୍ତୋଳନ। ପାଟନା ସଚିବାଳୟରେ ଜାତୀୟ ପତାକା ଉତ୍ତୋଳନ, ସେଠାରେ ଗୋଟେ ଗୁରୁତ୍ୱପୂର୍ଣ୍ଣ ଭୂମିକା ଥିଲା। 1942 ଅଗଷ୍ଟ 11ରେ ଛାତ୍ରମାନେ ପାଟନା ସଚିବାଳୟର ପୂର୍ବ ଦ୍ୱାରରେ ଜାତୀୟ ପତାକା ଉତ୍ତୋଳନ କରିଥିଲେ। ଏଇଟା ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ଘଟଣା ଘଟିଥିଲା। ଛାତ୍ରମାନେ ପୂର୍ବ ଦ୍ୱାରରେ ଜାତୀୟ ପତାକା ଉତ୍ତୋଳନ କରିଥିଲେ। କେବେ ନା 1942 ଅଗଷ୍ଟ 11ରେ। ତାପରେ ଆସାମରେ ମଧ୍ୟ ଏଇ ବିପ୍ଳବ ଦେଖାଦେଇଥିଲା ବା ଆନ୍ଦୋଳନ ଦେଖାଦେଇଥିଲା। ଆସାମରେ ବିପ୍ଳବୀମାନେ ସୈନ୍ୟବାହିନୀ ପାଇଁ ପ୍ରେରିତ ଖାଦ୍ୟ ଦ୍ରବ୍ୟକୁ ନଷ୍ଟ କରିଦେଇଥିଲେ। ଏହା ବ୍ୟତୀତ ଦିଲ୍ଲୀ, ରାଜସ୍ଥାନ, ପଞ୍ଜାବ, କରାଚି, ସିନ୍ଧୁ ପ୍ରଦେଶ ତଥା ଦକ୍ଷିଣ ଭାରତରେ ମଧ୍ୟ ଭାରତ ଛାଡ ଆନ୍ଦୋଳନ ତୀବ୍ରତର ହୋଇଉଠିଥିଲା। ଭାରତ ଛାଡ ଆନ୍ଦୋଳନ ଗଣ ଆନ୍ଦୋଳନରେ ପରିଣତ ହୋଇ ସମଗ୍ର ଦେଶରେ ବ୍ୟାପି ଯାଇଥିଲା। ଯାଉ ସରକାର ଅଫିସ, ଥାନା, ରେଳ ଷ୍ଟେସନ, ପୋଷ୍ଟ ଅଫିସ ଆଦି ଜନତାଙ୍କ କ୍ରୋଧରୁ ରକ୍ଷା ପାଇନଥିଲା। ଫଳରେ ବ୍ରିଟିଶ ଶାସନ ସମ୍ପୂର୍ଣ୍ଣ ଅଚଳ ଅବସ୍ଥାରେ ପହଞ୍ଚି ଯାଇଥିଲା। ତେଣୁ ଭାରତ ଛାଡ ଆନ୍ଦୋଳନ ଏତେ ମାତ୍ରାରେ ତୀବ୍ରତା ଥିଲା, ଯାହାକି ବ୍ରିଟିଶ ସରକାର ସମ୍ପୂର୍ଣ୍ଣ ଅଚଳ ଅବସ୍ଥାରେ ପହଞ୍ଚି ଯାଇଥିଲେ। ତେଣୁ ଆନ୍ଦୋଳନର ବ୍ୟାପକତା ବିଷୟରେ ଜାଣିଲ। 4 ନମ୍ବର ପଏଣ୍ଟରେ ଆମେ ପଢିବା ସରକାରଙ୍କ ଦମନ ପ୍ରକ୍ରିୟା। ସରକାର କିପରି ଭାବରେ ଏହି ଆନ୍ଦୋଳନକୁ ଦମନ କରିଥିଲେ। ଭାରତ ଛାଡ ଆନ୍ଦୋଳନର ତୀବ୍ରତା ଦେଖି ତାକୁ ଦମନ କରିବା ପାଇଁ ସରକାର ବହୁ ଅମାନୁଷିକ ପଦକ୍ଷେପ ନେଇଥିଲେ। ସେଥି ଭିତରେ ସରକାର ସଭା ଓ ଶୋଭାଯାତ୍ରାକୁ ବେଆଇନ ଘୋଷଣା କରିଥିଲେ। ଲାଠି ପ୍ରହାର ଓ ଗୁଳି ଚାଳନା ଏକ ସାଧାରଣ ଘଟଣାରେ ପରିଣତ ହୋଇଥିଲା। ସରକାରଙ୍କ ନିଷ୍ଠୁର ଆକ୍ରମଣ ଫଳରେ କଳ୍ପନାତୀତ ସଂଖ୍ୟକ ବିପ୍ଳବୀ ମୃତ୍ୟୁବରଣ କରିଥିଲେ ଓ ଗୁରୁତର ଭାବେ ଆହତ ମଧ୍ୟ ହୋଇଥିଲେ। 1 ଲକ୍ଷ ପାଖାପାଖି ସଂଖ୍ୟକ କର୍ମୀ ଗିରଫ ହେଲେ। 1 ଲକ୍ଷରୁ ଉର୍ଦ୍ଧ୍ୱ ଗିରଫ ହୋଇଥିଲେ। ସରକାର ମଧ୍ୟ ଭାରତ ଛାଡ ଆନ୍ଦୋଳନ ଦମନ ପାଇଁ ସବୁ ପ୍ରକାର ଅସ୍ତ୍ରର ବ୍ୟବସ୍ଥା କଲେ। ଶେଷରେ ବ୍ରିଟିଶ ପ୍ରଧାନମନ୍ତ୍ରୀ ଚର୍ଚିଲ ବ୍ରିଟିଶ ହାଉସ ଅଫ କମନ୍ସରେ 10 ସେପ୍ଟେମ୍ବର 1942ରେ ଭାରତ ଛାଡ ଆନ୍ଦୋଳନକୁ ଦମନ କରାଯାଇଛି ବୋଲି ଘୋଷଣା କରିଥିଲେ। ଏହି ପ୍ରକ୍ରିୟାରେ ଦମନ କରାଯାଇଥିଲା। ଏବେ ଆମେ ପଢିବା 5 ନମ୍ବର ପଏଣ୍ଟ, ଆନ୍ଦୋଳନ ପ୍ରଶମନର କାରଣ। ପ୍ରଶମନ ମାନେ ଦବି ଯାଇଥିଲା ବା ଧୀରେ ଧୀରେ କମିଯିବା। ଦେଖ, କୌଣସି ଆନ୍ଦୋଳନ ଯଦି କମିଯାଏ, କାହିଁକି କମିଯିବ? ବା କୌଣସି ତମେ ଯୋଉ କାମ କରୁଛ, ମନେକର ହଠାତ୍ ବନ୍ଦ ହେଇଯିବ। କାହିଁକି? ମନେକର ତମ ଘର ଲୋକ ତାକୁ ସପୋର୍ଟ ଦେବେନି, ବାହାର ଲୋକମାନେ ବହୁତ କଥା କହିବେ, ତମେ ଯାହା ପାଖରୁ ଆଶା କରିଥିବ ସପୋର୍ଟ ପାଇବା ପାଇଁ, ସେମାନେ ସପୋର୍ଟ ଦେବେ ନାହିଁ, ଯାହା ଫଳରେ ତମେ ଯେଉଁ କାମ କରୁଥିବ ସେ କାମଟା ଆଉ ଆଗେଇ ପାରିବ ନାହିଁ। ଠିକ ସେହିପରି ଭାବରେ ଏଇ ଯୋଉ ଭାରତ ଛାଡ ଆନ୍ଦୋଳନ ସାରା ଭାରତ ବର୍ଷରେ ଚାଲିଥିଲା, ଧୀରେ ଧୀରେ କମିଗଲା। ଏହାର କାରଣ ଗୁଡ଼ିକ ଲେଖିଛି ସର୍ଟରେ। ଦେଖ ପିଲାମାନେ, ନେତୃତ୍ୱ ସଂଗଠନର ଅଭାବ ଯୋଗୁଁ। ସେତେବେଳେ ନେତୃତ୍ୱ ନେବା ପାଇଁ ଆଉ ସଂଗଠନ କରିବା ପାଇଁ ସୁବିଧା ହେଲା ନାହିଁ ବା କେହି ରହିଲେ ନାହିଁ। ତେଣୁ ନେତୃତ୍ୱ ଓ ସଂଗଠନର ଅଭାବ ଯୋଗୁଁ ଆନ୍ଦୋଳନ ଧୀରେ ଧୀରେ ପ୍ରଶମିତ ହୋଇଗଲା। ଯେଉଁ କର୍ମୀମାନେ ରହିଲେ, କଂଗ୍ରେସ କର୍ମୀଙ୍କ ମଧ୍ୟରେ ସମନ୍ୱୟ ନଥିଲା। ଯେଉଁ ଆନ୍ଦୋଳନ ବା ସଂଗଠନ ମଧ୍ୟରେ ଯେଉଁମାନେ ରହିଲେ, ତାଙ୍କ ଭିତରେ ଏକ କଥା ରହିଲା ନାହିଁ, ଯାହାଫଳରେ ମତଭେଦ ସୃଷ୍ଟି ହେଇଥିବ। ତାପରେ ଏହି ଆନ୍ଦୋଳନକୁ ଦେଶୀୟ ରାଜା, ଜମିଦାର ଓ ଧନୀ ବ୍ୟବସାୟୀମାନେ ସମର୍ଥନ ଦେଇନଥିଲେ। ସମାଜରେ ଯାହା ପାଖରେ ପଇସା ରହିଲା, ଯାହା ପାଖରେ କିଛି ସମ୍ବଳ ରହିଲା, ସେମାନେ ଏହାକୁ ସମର୍ଥନ କଲେ ନାହିଁ। ଆହୁରି ମଧ୍ୟ କେତେକ ରାଜନୈତିକ ଦଳ ମଧ୍ୟ ଏହି ଆନ୍ଦୋଳନ ସପକ୍ଷରେ ନଥିଲେ, ଯାହାଫଳରେ ଆନ୍ଦୋଳନ ଧୀରେ ଧୀରେ ନିଶ୍ଚିତ ଭାବରେ ପ୍ରଶମନ ହୋଇଥିବ। ତା ଛଡା ସରକାରଙ୍କ ସଶସ୍ତ୍ର ଦମନ ଲୀଳା ଯୋଗୁଁ ଆନ୍ଦୋଳନ ଧୀରେ ଧୀରେ ଦବି ଯାଇଥିଲା। ବୁଝିପାରିଥିବ। ଏବେ ପଢିବା 6 ନମ୍ବର ପଏଣ୍ଟରେ ଆନ୍ଦୋଳନର ତାତ୍ପର୍ଯ୍ୟ। କଣ ତାତ୍ପର୍ଯ୍ୟ ରହିଥିଲା? ଦେଖ ପିଲାମାନେ, ବିଭିନ୍ନ ପ୍ରକାର ଦୁର୍ବଳତା ସତ୍ତ୍ୱେ ଭାରତ ଛାଡ ଆନ୍ଦୋଳନ ଇଂରେଜ ଶାସନକୁ ସମ୍ପୂର୍ଣ୍ଣ ରୂପେ ଦୋହଲାଇ ଦେଇ ପୂର୍ଣ୍ଣ ସ୍ୱାଧୀନତା ଦିଗକୁ ବାଟ ଫିଟାଇ ଦେଇଥିଲା। ଆଉ ଏଇ ଆନ୍ଦୋଳନର ପ୍ରଭାବ ଏତେ ମାତ୍ରାରେ ଥିଲା, ଏହାକୁ ଲକ୍ଷ୍ୟ କରି 1789 ଫରାସୀ ବିପ୍ଳବ ଓ 1917ରେ ହୋଇଥିବା ରୁଷ ବିପ୍ଳବ ସହ ଏହାକୁ ତୁଳନା କରାଯାଏ। ବୁଝିପାରିଲ? ତାହେଲେ ଭାରତ ଛାଡ ଆନ୍ଦୋଳନକୁ କେଉଁ ଦୁଇଟି ବିପ୍ଳବ ସହ ତୁଳନା କରାଯାଏ? 1789ରେ ହୋଇଥିବା ଫରାସୀ ବିପ୍ଳବ ଓ 1917ରେ ହୋଇଥିବା ରୁଷ ବିପ୍ଳବ ସହ ତୁଳନା କରାଯାଏ। ଏହି ଆନ୍ଦୋଳନ ଯଥାର୍ଥରେ ଏକ ବିପ୍ଳବ ଭାବେ ଆଖ୍ୟାୟିତ ହୋଇ ଭାରତର ରାଜନୈତିକ ଇତିହାସରେ ଏକ ସ୍ୱତନ୍ତ୍ର ସ୍ଥାନ ଅଧିକାର କରିପାରିଛି। ମାନେ ବୁଝିଗଲେ ଏହାର ତାତ୍ପର୍ଯ୍ୟ, ଏହାର ପ୍ରଭାବ ବହୁତ ପ୍ରଭାବଶାଳୀ ଥିଲା ଏବଂ ଏହାକୁ ଦୁଇଟି ବିପ୍ଳବ ସହ ତୁଳନା କରାଯାଇଥିଲା। ଏବେ 7 ନମ୍ବର ପଏଣ୍ଟରେ ଆମେ ପଢିବା ଭାରତ ଛାଡ ଆନ୍ଦୋଳନରେ ଓଡ଼ିଶାର ପ୍ରଭାବ। ଦେଖ ପିଲାମାନେ, ଯେତେବେଳେ ଭାରତ ଛାଡ ଆନ୍ଦୋଳନର ବହ୍ନି ସମଗ୍ର ଦେଶରେ ପ୍ରଜ୍ୱଳିତ ଲାଭ କରିଥିଲା, ସେତେବେଳେ ଏହି ଆନ୍ଦୋଳନରେ ଓଡ଼ିଶା ମଧ୍ୟ ବାଦ ଯାଇନଥିଲା। ଏହି ଆନ୍ଦୋଳନରେ ଓଡ଼ିଶା ପ୍ରଦେଶ ଓ ଗଡ଼ଜାତର ଅସଂଖ୍ୟ ନରନାରୀ ଭାଗ ନେଇଥିଲେ। ଏହି ସମୟରେ ଓଡ଼ିଶାବାସୀଙ୍କ ଦେଶପ୍ରେମ ଓ ଆତ୍ମବଳି ଇତିହାସରେ ଲିପିବଦ୍ଧ ହୋଇ ରହିଥିଲା। ପରବର୍ତ୍ତୀ ସମୟରେ ଭାରତ ଛାଡ଼ ପ୍ରସ୍ତାବ ଗ୍ରହଣ ହେବା ପରେ ଭାରତର ବିଭିନ୍ନ ଅଞ୍ଚଳରୁ ମୁମ୍ବାଇଠାରେ ସମବେତ ହୋଇଥିବା କଂଗ୍ରେସ ନେତାମାନଙ୍କୁ ଗିରଫ କରାଯାଇ ଅହମ୍ମଦନଗର ଜେଲରେ ରଖାଗଲା। 2-3 ଦିନ ମଧ୍ୟରେ ପୋଲିସ ଓଡ଼ିଶାର ସବୁ କଂଗ୍ରେସ କାର୍ଯ୍ୟାଳୟଗୁଡ଼ିକୁ ଦଖଲ କରିନେଲେ ଓ କଂଗ୍ରେସ ଅନୁଷ୍ଠାନକୁ ବେଆଇନ ଘୋଷଣା କଲେ। ସେତେବେଳେ ମାଳତୀ ଚୌଧୁରୀ ଓ ସୁରେନ୍ଦ୍ରନାଥ ଦ୍ୱିବେଦୀ ଅଗଷ୍ଟ 11 ତାରିଖରେ ମୁମ୍ବାଇ କଂଗ୍ରେସ ଅଧିବେଶନରେ ଯୋଗ ଦେଇ ଓଡ଼ିଶାକୁ ଫେରିଲା ପରେ ଓଡ଼ିଶାରେ ଏହି ଆନ୍ଦୋଳନ ଅଧିକ ତୀବ୍ରତର ହୋଇଥିଲା। ଆନ୍ଦୋଳନର ଆରମ୍ଭ ସମୟରେ ନେତୃବର୍ଗଙ୍କ ଗିରଫ ଯୋଗୁଁ ଆନ୍ଦୋଳନ ଦବି ନଯାଇ ଗ୍ରାମାଞ୍ଚଳରେ ତେଜି ଉଠିଥିଲା। ଅହିଂସ ନୀତିରେ ସେମାନେ ବିପ୍ଳବ କଲେ ମଧ୍ୟ ଅନେକ ସ୍ଥାନରେ ପ୍ରତିହିଂସାର ତାଣ୍ଡବ ଲୀଳା ସୃଷ୍ଟି ହୋଇଥିଲା। ଏହିପରି ଭାବରେ ଓଡ଼ିଶାରେ ଏହାର ଆରମ୍ଭ ହୋଇଥିଲା, ପ୍ରଭାବ ରହିଥିଲା।